ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ପଣସ ଆଉ ମୁଗର ତରକାରୀଟା କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଗତୁଣ ଆକୁ କହୁଛନ୍ତି ଆମ ଓଡ଼ିଶାରେ। ଏଇଟା ବହୁତ ଟେଷ୍ଟି। ଆକୁ ଶୁଖିଲା ଭାତ ସହିତ, ପଖାଳ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ 100-200 ବର୍ଷ ପୁରୁଣା ରେସିପିଟା। ଚାଲନ୍ତୁ ତାର ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଚୁଲି ଉପରେ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ଏପରି ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସ୍ଟି ମୁଁ ମୁଗ ନେଇଯାଇଛି। ଆକୁ ଟିକେ ସମୟ ଭାଜିଦେବି। ଏଇଟା ଟିକେ ବେଶୀ ଭାଜିବେନି ଆପଣ, ଜଷ୍ଟ ଫୁଟିଲେ ବନ୍ଦ କରିଦେବେ। ବର୍ତ୍ତମାନ ଆମର ମୁଗଟା ଫୁଟିଗଲାଣି, ମୁଁ ବନ୍ଦ କରିଦେଉଛି। ପୁଣି ସେ ଚୁଲି ଉପରେ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ସେ ପ୍ରେସର୍ କୁକର୍ରେ ମୁଁ ଅଧା ଲିଟର ପାଣି ଦେଇଦେବି। ନର୍ମାଲ୍ ପାଣିଟା ମୁଁ ଦେଇଛି। ମୁଁ ଛୋଟ ଛୋଟ ପଣସ କି ପିସ୍ କରି କାଟି ଦେଇଛି। ଦେଖନ୍ତୁ ତାର ମଞ୍ଜି ଗୁଡ଼ା କେତେ ଛୋଟ ହେଇଛି। ଆପଣ ଏପରି ପଣସ ହିଁ ନେବେ, ବଡ଼ ବଡ଼ ମଞ୍ଜି ହେଇଥିବା ପଣସ ନେଲେ କତା ଲାଗିବ। ଗୋଟେ ଛୋଟ ଦେଶୀ ଆଳୁ କାଟି ଦେଇଛି, ଦେଇଦେଇଛି ସେଥିରେ। ଗୋଟେ ଦୁଇଟା କଟି ପଡ଼ିଲେ ଏପରି ଖଣ୍ଡ କରିଛି, ଦେଇଦେଇଛି। ବାଇଗଣ ଗୋଟେ ଏପରି କ୍ୟୁବ୍ କରି କାଟି ଦେଇଛି। ଆକୁ ଆମେ ମୁଗତୁଣ କହୁଛେ। ମୁନିକା ବି ଗୋଟେ ମୁଁ ଏପରି କ୍ୟୁବ୍ କରି କାଟି ଦେଇଛି, ଦେଇଦେଉଛି। ଏଥିରୁ କେଉଁ ପରିବା ଥିବ ନଥିବ, ଆପଣ କମ୍ ଦେଲେ ନଦେଲେ ଚଳିବ। ମୂଳା ବି ଗୋଟେ ଛୋଟ ଛୋଟ ପିସ୍ କରି କାଟିକି ସେଥିରେ ଦେଇଦେଉଛି ମୁଁ। ଏସବୁ ଦେଲେ ମୁଗ ତରକାରୀଟା ବହୁତ ବଢ଼ିଆ ଲାଗିବ। ଆର ମେନ୍ ଇନଗ୍ରିଡ଼ିଏଣ୍ଟଟା ହେଉଛି ଆମର ପଣସ ଆଉ ଟମାଟୋ ଦୁଇଟା ମୁଁ ରଫଲି ଚପ୍ କରିଦେଇଛି, ଦେଇଦେଇଛି। ଆପଣଙ୍କ ପାଇଁ ଯଦି ଟମାଟୋ ଆଭେଲେବୁଲ୍ ନଥିବ, ତାହେଲେ ଆମ୍ବୁଲ ଗୋଟେ ଦେଇଦେଲେ ହେବ, କିନ୍ତୁ ମୁଁ ଟମାଟୋ ଦୁଇଟା ଦେଇଦେଇଛି। ଆପଣ ଯଦି ଅଧିକ ଖଟା ଚାହୁଁଥିବେ, ୟା ସାଙ୍ଗରେ ଆଉ ଥରେ ଗୋଟେ ଆମ୍ବୁଲ ଦେଲେ ବି ହେବ। ଦେଖନ୍ତୁ, ମୁଁ ସେ ମୁଗରେ ମାଟି ବାଲି ଥିବ, ତାକୁ ଭଲ ଭାବେ ଏପଟ ସେପଟ କରି ପାଣି ଦେଉଛି। ଆପଣ ନିଶ୍ଚିତ ଭାବେ ମୁଗଟାକୁ ଭଲ ଭାବେ ଧୋଇକି ପାଣଉଥିବେ, ନହେଲେ ବାଲି ବାଜିବ। ଆଗକାଳରେ ଆମର ମୁଗ ତରକାରୀଟା ସୋରିଷ ଦେଇ କରୁଥିଲେ, କିନ୍ତୁ ଯୁଗ ଅନୁସାରେ ଚେଞ୍ଜ ହେଇଗଲାଣି। ସୋରିଷ ଦେଲେ ଆଜିକାଲି ପିଲାମାନେ ଟିକେ ପସନ୍ଦ କରୁନାହାନ୍ତି, ସେଥିଲାଗି ମୁଁ ସୋରିଷ ଦେଇନି। ଦେଖନ୍ତୁ, ମୁଁ ପାଣି ଦେଲି ଦୁଇଥର କରିକି, ବାଲି କେମିତି ବାହାରିଛି। ନିଶ୍ଚିତ ଭାବେ ପାଣି ହେଉଥିବେ, ଏତିକି ବାଲି ରହିଲା ମାନେ ଆମ ତରକାରୀ ଭଲ ଲାଗିବନି। ତାପରେ ତାକୁ ଭଲ ଭାବେ ମନ୍ଥିକି ଧଳା ପାଣି ବାହାରିଲା ପର୍ଯ୍ୟନ୍ତ ଧୋଇଦେବେ, ନହେଲେ ମାଟିଆ ମାଟିଆ ବାସ୍ନା ହେବ ତରକାରୀଟା। ଦେଖନ୍ତୁ, ମୁଁ ଭଲ ଭାବେ ଧୋଇ ଦେଇଛି, କେତେ କ୍ଲିଅର୍ ପାଣି ଆସିଗଲା। ମୁଁ 4-5 ଥର ଧୋଇଦେଲି ଆକୁ। ଆର ଉପର ପାଣିଟା ବାହାର କରିକି ମୁଁ ପ୍ରେସର୍ କୁକର୍ରେ ଦେଇଦେବି। ଯଦି ଆପଣ ପାଣିଟା ଦେବେ କହିଲେ ଉତୁରିବ ପ୍ରେସର୍ କୁକର୍, ସେଥିଲାଗି ଅଧିକ ପାଣି ଦିଅନ୍ତୁନି। ମୁଗ ଦେଇ ସାରିଲା ପରେ ଆପଣ ଏ ରେସିପିଟା ନିଶ୍ଚିତ ଭାବେ କରନ୍ତୁ, ଏଇଟା ବହୁତ ଟେଷ୍ଟି। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚଟେ ଦେଇଦେଇଛି ମୁଁ। ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚରେ ଚାମଚଟେ ଦେଇଦେଇଛି। ଆପଣ ଅଧିକ ମସଲା ଦିଅନ୍ତୁନି, ଭଲ ଲାଗିବନି। ତାପରେ ଜିରା ପାଉଡ଼ର ଗୋଟେ ଛୋଟ ଚାମଚରେ ଚାମଚଟେ ଦେଇଦେଇଛି। ଗରମ ମସଲା ପାଉଡ଼ର ଏଥିରେ ଦିଅନ୍ତୁନି। ତାପରେ ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚରେ ଚାମଚ ଦେଇଛି। ଆପଣଙ୍କର ଯେତିକି ରାଗ ଦରକାର ଆପଣ ଦେବେ। ପୁଣି ଆମର ଲଙ୍କା ଫୁଟା ହେବ। ଦେଖନ୍ତୁ, ମୁଁ କସ୍ତୁରୀ ମେଥି ବି ଟିକେ ଦେଇଦେଲି। ମୋ ଘରେ ପସନ୍ଦ ମେଥିଟା ଫୁଟେଇଲେ ବିଶେଷ ପସନ୍ଦ କରୁନାହାନ୍ତି, ସେଥିଲାଗି ମୁଁ କସ୍ତୁରୀ ମେଥି ଦେଇଦେଇଛି। ଯଦି ଆପଣ ମେଥି ଫୁଟେଇବେ ତାହେଲେ କସ୍ତୁରୀ ମେଥି ଦେବା ଦରକାର ନାହିଁ। ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଆମର ମସଲା ଏତିକି ହିଁ ଦିଆଯିବ, ଆପଣ ଗରମ ମସଲା ଦେବେନି। ମୁଁ କଭର୍ କରିଦେଉଛି ପ୍ରେସର୍ କୁକର୍, 2ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ବସେଇବି। ଆପଣ ଯଦି ଚାହିଁବେ ମସଲା ନ ଦେଇକି ସୋରିଷ ବଟା ଟିକେ ଦେବେ, ଆ ସାଙ୍ଗେ ସୋରିଷ ବଟା ଟିକେ ଦେଲେ ବି ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ 2ଟା ସିଟି ପଳେଇ ଆସିଛି। ଦେଖନ୍ତୁ, ପୁଣି ମୁଁ ଚୁଲି ଉପରେ ଗୋଟେ ପାନ୍ ନେଇଆଇଛି। ପାନ୍ରେ ମୁଁ 2 ଚାମଚ ଅଏଲ୍ ଦେଇଦେଇଛି। ସେପଟେ ଆମ ପ୍ରେସର୍ କୁକର୍ ପୁରା ସିଟି ଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସେଥିରେ ମୁଁ ଛୋଟ ଚାମଚରେ ଚାମଚଟି ହିଙ୍ଗୁ ଦେଇଦେଇଛି। ଏଥିରେ ହିଙ୍ଗୁର ସ୍ମେଲଟା ବହୁତ ବଢ଼ିଆ ଲାଗିବ, ସେଥିଲାଗି ମୁଁ ହିଙ୍ଗୁ ଦେଇଦେଇଛି। ତାପରେ ଶୁଖିଲା ଲଙ୍କା ମୁଁ 2ଟା ଦେଉଛି। ଆପଣ ଯଦି ଅଧିକ ରାଗ ଦରକାର ତାହେଲେ ଅଧିକ ଲଙ୍କା ଦେବେ। ମୁଁ ସୋରିଷ ଗୋଟେ ଛୋଟ ଚାମଚରେ ଚାମଚଟି ଦେଇଦେଇଛି। ଜିରା ଗୋଟେ ଛୋଟ ଚାମଚରେ ଚାମଚଟି ଦେଇଦେଇଛି। ପାନ ମଧୁରୀ, ସେଥିରେ ଟିକିଏ ମେଥି, ଟିକିଏ କଳା ଜିରା ମିଶାଇକି ମୁଁ ବି ଛୋଟ ଚାମଚ ଚାମଚ ଦେଇଦେଇଛି। ତାପରେ ଆକୁ ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଥିରେ ମେରସିଙ୍ଗା ପତ୍ର ଗୋଟେ 15-20ଟା ଦେଇଦେବେ। ମେରସିଙ୍ଗା ପତ୍ର ସ୍ମେଲ୍ ଏଥିରେ ବହୁତ ବଢ଼ିଆ ଲାଗୁଛି। ମୁଁ ଏଥିରେ ରସୁଣ ଗୋଟେ ଛେଚି ଦେଇଛି, ସେଥିରେ ଦେଇଦେଉଛି।
ପିଆଜ ଗୋଟେ ବି ରଫଲି କାଟି ଦେଇଛି, ସେଥିରେ ଦେଇଦେଉଛି। ଛୋଟ ଛୋଟ ପିସ୍ କରି କାଟିଛି। ଆର୍ ଏଇଥିର ଫୁଟଣରେ ମେର୍ସା ପତ୍ର ବି ଦିଆ ହେଇଗଲା। ବର୍ତ୍ତମାନ ଆକୁ ଭଲ ଭାବେ ଆମେ ଭାଜିଦେବା। ରସୁଣ ପିଆଜ ଟିକେ ନାଲି ନାଲି ହେଲେ ବହୁତ ବଢ଼ିଆ ଲାଗିବ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଟିକେ ପ୍ୟାସେନ୍ସ ଧରିକି ଅପେକ୍ଷା କରିବେ। ନିଶ୍ଚିତ ଭାବେ ରସୁଣକୁ ଆଉ ପିଆଜକୁ ଭଲ ଭାବେ ପଚେଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ପାଚିଗଲାଣି ସେ ଆମର। ଏପଟେ ଆମର ସିଝି ଯାଇଛି ମୁଗଟା, କେତେ ସୁନ୍ଦର ଭାବେ ସିଝି ଯାଇଛି। ବେଶୀ ସିଝାନ୍ତୁନି, ଭଲ ଲାଗିବନି। ଏତିକି ହିଁ ସିଝାନ୍ତୁ। ବେଶୀ ସିଝେଇଲେ ପଣସଟା ଖଟା ଖଟା ଲାଗିବ। 2ଟା ସିଟି ହିଁ ଦେବେ, ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ବର୍ତ୍ତମାନ ଆମେ ଫୁଟଣରେ ସେ ଯେଉଁ ଆମର ମୁଗ ସିଝାଟା, ମୁଗ ପରିବା ସିଝାଟାକୁ ପକାଇଦେବା। ବର୍ତ୍ତମାନ ଆମର ପିଆଜ ଦେଖନ୍ତୁ, ରସୁଣ ଦେଖନ୍ତୁ, ନାଲି ନାଲି ହେଇଗଲାଣି। ଏ ଷ୍ଟେଜ୍ରେ ହିଁ ଆପଣ ଦେବେ, ଟିକେ ଅପେକ୍ଷା କରିବେ। ମୁଗକୁ ଦେଇଦେଲି। ତାପରେ ଘାଣ୍ଟିକି ଆପଣ କେତିକି ମୋଟା ଦରକାର, ଆପଣ ଶୁଖିଲା ଭାତ ସହିତ ଖାଉଛନ୍ତି କି ପଖାଳ ଭାତ ସହିତ ଖାଉଛନ୍ତି କି ରୁଟି ସହିତ ବି ଖାଇଲେ ହେବ, ଆପଣ ତାକୁ ଦେଖିକିନା ଆପଣ ସେଥିରେ ପାଣି ମୋଟା ପତଳା କରିବେ। ଆପଣଙ୍କ ଉପରେ ପାଣି ମୋଟା ପତଳା କରିବାଟା ନିର୍ଭର କରୁଛି। ତାପରେ ଆମେ ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେବା। ଆକୁ ଟିକେ ସମୟ ପାଣି ଯେହେତୁ ମୁଁ ଦେଲି, ବିବୁସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। 2-3 ମିନିଟ୍ ଟିକେ ବିବୁସି ହେଲେ ଭଲ ଲାଗିବ। ବର୍ତ୍ତମାନ 2-3 ମିନିଟ୍ ବିଭୁସି ଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆଜି ମୁଁ ଆକୁ ଶୁଖିଲା ଭାତ ସହିତ ଖାଉଛି। ଏଇ ପଣସ ବର୍ଷରେ ଥରେ ଆସୁଛି। ଆପଣ ଏ ରେସିପିଟା ନିଶ୍ଚିତ ଭାବେ କରନ୍ତୁ। ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେଉଛି। ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏକ୍ଜାକ୍ଟ ଏପରି କରନ୍ତୁ। ଯଦି ଟମାଟୋ ନଥିବ, ତାହେଲେ ଆପଣ ଆମ୍ବୁଲ ଦେଇଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ନହେଲେ ଆମଚୁର ପାଉଡ଼ର ଦେଇଦିଅନ୍ତୁ। ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।